ଶିଳ୍ପୀ ଗାଁ ଭାବରେ ବେଶ୍ ପରିଚିତ ଲାଭ କରିଥିବା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କନ୍ଦଗଡ଼ା ଗାଁର ଅନେକ ଯୁବକ କାହିଁ କେତେ ବର୍ଷରୁ ପଥର ଶିଳ୍ପକୁ ନେଇ ଜୀବନ ଜୀବିକା କରି ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ କରୋନା କାଳରେ ଜୀବିକା ହରାଇ ଦୁର୍ଦ୍ଦିନରେ ଏବେ ସେମାନଙ୍କ ପରିବାର। ଏହି ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତି ଜିଲ୍ଲା ଓ ରାଜ୍ୟ ବାହାରେ ମଧ୍ୟ ନିଜର କଳାକୃତି ପାଇଁ ବେଶ୍ ପ୍ରଶଂସିତ ହୋଇଛି।
1985 ମସିହାରେ ଆମର ଗାଁରେ ଶିଖିଥିଲି। ତାର୍ପରେ ଭୁବନେଶ୍ୱର ଆମର DSC ତରଫରୁ ପଠେଇଥିଲେ ମୋକେ। ସିଆଡ଼େ କୋଣାର୍କ, ପୁରୀ ବୁଲିକରି ଆସିକି ସେନେ ବି ମୁଇଁ କାମ କରିଥିଲି। ମୁଇଁ ସିଆଡ଼ରୁ ଶିଖିଲା ଫିରିଲା ପରେ ଏନେ 30 ଲୋକ ଶିଖିଛେ ସାର୍। 30 ଲୋକ ଶିଖେଇଥିଲି। ଆର୍ ଆଗରୁ ସେମାନେ ଟ୍ରେନିଂ ନେଇଥିଲେ ନେ ଆମର ଏଇ କୋକସରା ବ୍ଲକ ତରଫରୁ। ଆଗ 10 ଜଣରୁ ସାର୍ 60 ଜଣ ହେଇଥିଲେ। 60 ଜଣରୁ ଏବେ ବର୍ତ୍ତମାନ ଦେଖୁଛନ୍ 7 ଲୋକ ପୁରା କାମ କରୁଛନ୍ ସାର୍। ବାକି ଲୋକ ବୋଇଲେ ସାର୍ ଏଇଟା ବିକ୍ରି ନେଇ ହେଲା କି ନାଇଁ, ବିକ୍ରି ଥିଲେ ଆମର ବଜାର ବୁଜରି ଆମର ଲକଡାଉନ୍ ହେଇଗଲା, ଏବେ ସାରା ଦୁନିଆ ନେ ଲକଡାଉନ୍ ହେଇଗଲା। ଆରେ ଆମେ ବି ଜି ନି ପାରଲୁ ମାର୍କେଟ ନେ, ସାମାନ ବି ଆମେ ନେଇ ପାଇ ପାରଲୁ। ଏବେ ତ ସେ ଡାଇମଣ୍ଡ ଅତିଆର ନେ କାମ ହଉଛି ଆର୍ ମେସିନ୍ ନେ କାମ ଟିକେ ଟିକେ କରୁଛୁ।
ଏଇକା 30 ବର୍ଷ ହେଲା ଆମେ କାମ କରି କରି ଆସୁଛୁ। 60 ଜଣ କରୁଥିଲୁ। ପିଲାମାନେ ହେବେ ବାହାରକେ ପଳାଇ ଯାଇଛନ୍। ବିକ୍ରି ବଟା ନାଇଁ ହେବା ଲାଗି ଆରୁ ସରକାର ବି ସୁବିଧା ନାଇଁ ହେବା ଲାଗି ସେମାନେ ବାହାରକେ ପଳାଇ ଯାଇଛନ୍। ସରକାର ଯଦି ସୁବିଧା ଦେତା ବେଲେ ପିଲାମାନେ କାମ କରିଥିତେ। ନାଇଁ, ଆଗ ବିକ୍ରି ବଟା ହଉଥିଲା, ଏବେ ଆରୁ ବିକ୍ରି ବଟା ନାଇଁ ହେବାର୍। ଲକଡାଉନ୍ ହେଲା ଯେ ବିକ୍ରି ବଟା ନାଇଁ ହେବା ଲାଗି ପରିବାର ଚଲବା ଲାଗି ଅସୁବିଧା ପଡ଼ୁଛି ଆରୁ।
କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅନୁଦାନରୁ 1993ରେ ତତ୍କାଳୀନ କଳାହାଣ୍ଡି ଜିଲ୍ଲାପାଳ ଅଶୋକ କୁମାର ଦଳବାଇ କନ୍ଦାଗଡ଼ରେ ପଥର ଖୋଦେଇ ପାଇଁ ଏକ ଗୃହ ଯୋଗାଇ ଦେଇଥିଲେ ଓ ତାଲିମ ପାଇଁ କିଛି ଯୁବକଙ୍କୁ ଭୁବନେଶ୍ୱର ମଧ୍ୟ ପଠାଇଥିଲେ। ପରେ ଯୁବକମାନେ ତାଲିମ ପାଇ ଫେରିଲେ ଏବଂ ନିଜର ନିଖୁଣ କଳାକୃତି ମାଧ୍ୟମରେ ପ୍ରଶାସନ ଓ ସ୍ଥାନୀୟ ଅଞ୍ଚଳରୁ ବେଶ୍ ପ୍ରଶଂସା ସାଉଁଟିଲେ। କଳାହାଣ୍ଡି ଉତ୍ସବ ହେଉ ଅବା ଯାନିଯାତ୍ରା, ଏହି ଶିଳ୍ପୀଙ୍କ ମୂର୍ତ୍ତିର ଚାହିଦା ରହିଛି। ମୂର୍ତ୍ତି ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ପରିବାର ପ୍ରତିପୋଷଣ ମଧ୍ୟ କରୁଥିଲେ। ତେବେ ଆଜି ଆଉ ସେଦିନ ନାହିଁ। ସରକାରୀ ପ୍ରୋତ୍ସାହନ ଅଭାବରୁ ଏବେ ଏହି କାରିଗରମାନେ ପଥର ଶିଳ୍ପ ପ୍ରତି ମୁହଁ ଫେରାଇ ନେଉଥିବା ବେଳେ ପେଟପାଟଣା ପାଇଁ ଅଧିକାଂଶ ଯୁବକ ଏବେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଥିବାରୁ ନୂତନ ପିଢ଼ି ଆଉ ପଥର ଶିଳ୍ପ ପ୍ରତି ମନ ଦେଉନାହାନ୍ତି। ଏବେ ଗାଁର ବରିଷ୍ଠ କାରିଗରମାନେ କୋଉଠୁ ମୂର୍ତ୍ତି ପାଇଁ ବରାଦ ପାଇଲେ କରୁଛନ୍ତି ତ ନଚେତ୍ କାମଧନ୍ଦା ବନ୍ଦ କରି ଘରେ ବସୁଛନ୍ତି। ତେବେ ଏନେଇ ଧର୍ମଗଡ଼ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେମାନଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି।
ବିଷୟରେ ବି ମୁଁ ଉର୍ଦ୍ଧ୍ୱ ଅଫିସରଙ୍କୁ ଜଣେଇଛି ଏବଂ ତା ବିଷୟରେ ଆସିଛି। କନ୍ଦାଗଡ଼ ପଥର ଶିଳ୍ପୀମାନଙ୍କର ସୁବିଧା କରିବା ପାଇଁ ସରକାର ଠାରୁ ଯୋଜନା ଆସିଛି। ସେମାନେ ବହୁତ ଶୀଘ୍ର OLM ଡିପାର୍ଟମେଣ୍ଟରୁ ସୁବିଧା ପାଇବେ ଆଉ ସେମାନେ ଯେଉଁ ଦାଦନ ମୁହାଁ ହେଉଛନ୍ତି, ନିଶ୍ଚିତ ଭାବରେ ସେଥିରୁ ସେମାନେ ବାରଣ ହେବେ ବୋଲି ମୁଁ ଚିନ୍ତା କରୁଛି।
ଦିନେ ଯେଉଁଠି ଶହ ଶହ କାରିଗର କାମ କରୁଥିଲେ, ଏବେ କିନ୍ତୁ ସେଠି ମାତ୍ର 7ରୁ 8 ଜଣଙ୍କୁ ଦେଖିବା ପାଇଁ ମିଳୁଛି। କରୋନା କାଳରେ ଜୀବନ ହରାଇ ଦାଦନ ମୁହାଁ ହେଉଥିବା ଏହି ଶିଳ୍ପୀମାନଙ୍କ ପାଇଁ ସରକାର କିଛି ସହାୟତା ଯୋଗାଇ ଦେବା ଆବଶ୍ୟକ। କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।